ସାରା ଓଡ଼ିଶାରେ ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ବଡ଼ମ୍ବା ନରସିଂହପୁର। ଉତ୍ତପ୍ତରେ ସିଝୁଛି ଏହି ଅଞ୍ଚଳ। ଦୀର୍ଘ 5 ଦିନ ହେବ ପାରଦ ଛୁଇଁଛି 40 ଡିଗ୍ରୀ ଉପରେ। ଗତ ଗୁରୁବାର 42 ଡିଗ୍ରୀ ଏବଂ ଶୁକ୍ରବାର ପ୍ରାୟ 44 ଡିଗ୍ରୀ ଛୁଇଁଥିବା ବେଳେ ଲଗାତାର ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଜନଜୀବନ ଅସ୍ତବ୍ୟସ୍ତ କରିଦେଇଛି। ନିହାତି ଜରୁରୀ କାମରେ ସାଧାରଣ ଜନତା ଘରୁ ବାହାରକୁ ଗଲାବେଳେ ପ୍ରଶାସନ ପକ୍ଷରୁ କୌଣସି ଅଂଶୁଘାତରୁ ରକ୍ଷା ନିମନ୍ତେ ପଦକ୍ଷେପ ଦେଖିବାକୁ ମିଳୁନି। ବଜାରରେ କୌଣସି ସ୍ଥାନରେ ଜଳଛତ୍ର ଖୋଲାଯାଇନାହିଁ ନା ଆଶ୍ରୟସ୍ଥଳ ସେମିତି ଆଖି ଦୃଷ୍ଟିଆ ନାହିଁ। ଯଦିଓ ଦେଖିବା, ଏହି କିଛି ବର୍ଷ ମଧ୍ୟରେ ବଡ଼ମ୍ବା ନରସିଂହପୁରରେ ରାସ୍ତା ପ୍ରଶସ୍ତ କାରଣ ନିମନ୍ତେ ଶହ ଶହ ବୃକ୍ଷ କଟାଯାଇଛି, ଯାହାଫଳରେ ଗଛ ଛାଇରୁ ଜନତା ବଞ୍ଚିତ ମଧ୍ୟ ହେଉଛନ୍ତି। ତେଣୁ ସାଧାରଣ ଜନତାଟେ କୌଣସି ସ୍ଥାନକୁ ଗଲାବେଳେ ଭାରି ଦୁଃଖ ପ୍ରକାଶ କରିଛନ୍ତି। ଏନେଇ ସାଧାରଣ ଜନତା ଦାବି କରିଛନ୍ତି ଯେ ତୁରନ୍ତ ସ୍ଥାନୀୟ ପ୍ରଶାସନ ଏହାରି ଉପରେ ଦୃଷ୍ଟିଗୋଚର କରନ୍ତୁ। ଜଳଛତ୍ର ଖୋଲିବା ସହିତ ଆଶ୍ରୟ ନିମନ୍ତେ ଛାୟା ଉପଯୋଗୀ ଆଶ୍ରୟସ୍ଥଳ ଖୋଲାଗଲେ ସାଧାରଣ ଜନତା ଉପକୃତ ହୋଇପାରିବେ। ଦେଖିବାକୁ ବାକି ରହିଲା କେତେ ଜଲ୍ଦି ପ୍ରଶାସନ ଏହାରି ଉପରେ ନଜର ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ଏ ବର୍ଷ ଗ୍ରୀଷ୍ମ ପ୍ରବାହ ପ୍ରବଳ, ଏତେ ଖରା ଯେ ଖରାରେ ଯିବା ଆସିବା ଭାରି କଷ୍ଟକର ହୋଇପଡ଼ୁଛି। 10ଟା ନହୁଣୁ ଏତେ ଖରା ତ ଏତେ ଜୋର ତାତି ତ ସମ୍ଭାଳି ହେଉନି, ବହୁତ କଷ୍ଟ। ଏ ଅସହ୍ୟ କଷ୍ଟରେ ଯିବା ଆସିବା କରିବା ବହୁତ କଷ୍ଟକର ଅନୁଭବ କରୁଛୁ ଆମେ। ତ ସ୍କୁଲ ମୁଁ ଅନୁରୋଧ କରିବି ସରକାରଙ୍କୁ, ସ୍କୁଲ ସବୁ 10ଟା ଭିତରେ ବନ୍ଦ କରନ୍ତୁ ଆଉ ପ୍ରତ୍ୟେକ ଜାଗାରେ ଜଳଛତ୍ର ଖୋଲନ୍ତୁ, ଦହି ପାଣି ବ୍ୟବସ୍ଥା କରନ୍ତୁ, ଯାତାୟାତ କରିବା ପାଇଁ ସୁବିଧା ବୋଧ ହେବ, ଯାତ୍ରୀମାନେ କଷ୍ଟ ଅନୁଭବ ନ କରିବେ, ତା ବି ସରକାର ସୁବନ୍ଦୋବସ୍ତ କରନ୍ତୁ।
ଦେବଦତ୍ତ ମଳୟ କୁମାର ବରାଳ, ପରିବେଶବିତ୍, ନରସିଂହପୁର।
କ'ଣ କହିବା, ଖରାରେ ସିଝୁଛି ନରସିଂହପୁର।
ଓଡ଼ିଶା ସରକାରଙ୍କର ସ୍ୱତନ୍ତ୍ର ରିଲିଫ କମିଶନର, ପ୍ରତ୍ୟେକ ଜିଲ୍ଲାପାଳ ଏବଂ ରାଜସ୍ୱ ବିଭାଗର ତଳସ୍ତରରେ ଥିବା ଅଧିକାରୀ, ତହସିଲଦାର, ପଞ୍ଚାୟତରାଜ ବିଭାଗର ବିଡ଼ିଓ, ଉପଜିଲ୍ଲାପାଳମାନେ ବର୍ତ୍ତମାନ ଗ୍ରୀଷ୍ମ ତାପକୁ ମୁକାବିଲା କରିବା ପାଇଁ ପ୍ରତ୍ୟେକ କାର୍ଯ୍ୟାଳୟରେ ପିଇବା ପାଣିର ବ୍ୟବସ୍ଥା ସହିତ ଗ୍ରାମାଞ୍ଚଳରେ ପିଇବା ପାଣିର ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ରହିଛି। କେହି ଯେମିତି ଏହି ପିଇବା ପାଣିରୁ ବଞ୍ଚିତ ହେବେ ନାହିଁ। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ସ୍ଥାନରେ ପିଇବା ପାଣିର ସୁବିଧା ରହିବା କଥା। ତା ସହିତ ବିଭିନ୍ନ ମେଡ଼ିକାଲ ମଧ୍ୟ ପିଇବା ପାଣି ସହିତ ଓଆର୍ଏସ୍ର ବ୍ୟବସ୍ଥା ହେବା କଥା। କିନ୍ତୁ ଆମେ ଦେଖୁଛୁ ଯେ ଡାକ୍ତରଖାନାରେ ପିଇବା ପାଣିର ଅଭାବ ରହିଛି। ବିଭିନ୍ନ ଦପ୍ତର, ତହସିଲ, ବ୍ଲକ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପିଇବା ପାଣିର ଯଥେଷ୍ଟ ସୁବିଧା ନାହିଁ। ଫଳରେ ଦୈନନ୍ଦିନ କାର୍ଯ୍ୟରେ ଆସୁଥିବା ବିଭିନ୍ନ ବ୍ୟକ୍ତିବିଶେଷ, ତାଙ୍କର ନିଜ କାମରେ ଆସୁଥିବା ଲୋକମାନେ ଏହି ପିଇବା ପାଣିରୁ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ନରସିଂହପୁର ଅଞ୍ଚଳରେ 40 ଡିଗ୍ରୀ ଉର୍ଦ୍ଧ୍ୱ ତାପମାତ୍ରା ଦୀର୍ଘ 3 ଦିନ ଧରି ଆମେ ଅନୁଭବ କରୁଛୁ। ତେଣୁ ପ୍ରତ୍ୟେକ ଜନସାଧାରଣଙ୍କୁ ପିଇବା ପାଣିର ସୁବିଧା ସହିତ ବ୍ୟାପକ ପରିମାଣ ଓଆର୍ଏସ୍ ବ୍ୟବସ୍ଥା ମଧ୍ୟ ମେଡ଼ିକାଲରେ ମହଜୁଦ ରହିବା ଦରକାର। ଏଥିପ୍ରତି ରାଜସ୍ୱ ବିଭାଗ ନିହାତି ଭାବରେ ଦୃଢ଼ ପଦକ୍ଷେପ ନେବା ଦରକାର ଦାବି।
ଆଜ୍ଞା, ମୋ ନାଁ ଏକାଦଶୀ ନାୟକ, ଜାତିରେ ଏସ୍ ଟି।
ଆଜ୍ଞା, କ'ଣ କହିବେ, ନରସିଂହପୁର ବର୍ତ୍ତମାନ ଜଳୁଛି?
ଆଜ୍ଞା, ନରସିଂହପୁର ନିଆଁ ଲେଖେ ଜଳୁଛି। ଆଜିକି 5-6 ଦିନ ହେଲା ଆଜ୍ଞା, ଆମେ କାମ ଧାମଟେ ବି କରିପାରୁନୁ। ଏଇଠି ଆଜ୍ଞା ପେଟ ନିମନ୍ତେ 4-5 ଜଣ ପରିବାର ଚଳିବାକୁ ଆଜ୍ଞା ଆମେ ଯେଉଁ କଲବଲରେ ଏଇଠି ଆଜ୍ଞା 50 ଟଙ୍କାରେ ଆଜ୍ଞା ମୁଁ ଏତକ ବାଟ ଭିତରେ ବାଧିଲାଣି। ସେ ପଇସା ହଉ ନ ହଉ ଆଡ଼ଜଷ୍ଟ କରି ପାଣି ପେଜ କରି ପିଲାମାନେ ଖାଇବେ ବରଂ ଆଜ୍ଞା, ଆଉ ଟଲି ଚଲେଇ ହେବନି। ଯେମିତି ହେଲାଣି ଆଜ୍ଞା, କଣ୍ଠାଗତ ହେଲାଣି, କେଉଁ ମୁହୂର୍ତ୍ତରେ ଜୀବନ ଜଣେ।
ପୁରୁଣା ଲେଉଟେଇଛି ଖରା।
ଆଜ୍ଞା, ପୁରା ଦଉ ଏମିତିଆ ଖରା ପୁରା ସେ 20-25 ବର୍ଷ ତଳ ଖରା ଆମେ ଦେଖିନଥିଲୁ, ଏମିତି କିତାପ ହେଉନଥିଲା ଆଜ୍ଞା, ଯେଉଁ କିତାପ ହେଉଛି। ଆଉ ତାପରେ ଆଉ ଆମେ ବି ଆଜ୍ଞା ସେମିତିଆ ଜିନିଷ ଖାଉନୁ, ଯାହା ଖାଉଛୁ ବିଷାକ୍ତ ଜିନିଷ ଖାଉଛୁ। ଏ ଖରା ଆଜ୍ଞା ସମ୍ଭାଳି ପାରୁନୁ। ବର୍ତ୍ତମାନ 3 ଦିନ ହେଲା ଯେଉଁ ଖରା ହେଲାଣି, ଏ ଖରାରେ ମଲା ତୁଲ୍ୟ ହେଲୁ। ପିଲେ ଖାଆନ୍ତୁ ବା ନ ଖାଆନ୍ତୁ, ସେ ପଇସା ହଉ ବା ନ ହଉ, ଆଉ ଆଜ୍ଞା ଟଲି ଧରିବୁନୁ। ଏଇଠି ଆଜ୍ଞା ଟଲିଟା ନେଇକିରି ଆଗ ଘରେ ଟିକେ ବସିକି ସେଠୁ ଟିକେ ଥଣ୍ଡା ପାଣି ଟିକେ ପାଇକିରି ପିଇକି ଘରକୁ ଯିବି। ଘରେ 5-10 ମିନିଟ୍ ବରଣ୍ଡାରେ ଶୋଇକିରି ତାପରେ ଆଜ୍ଞା ଗାଧେଇବି ଟିକେ, ଯାହା ଭଗବାନଙ୍କ ବରାଦରେ ତୁଲେ ଥବ ଖାଇକିରି ରେଷ୍ଟ ନେବୁ।
କଟକ ବଡ଼ମ୍ବାରୁ ବିଜୟ କୁମାର ରାଉତଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।